ନମସ୍କାର, ଋତୁ ଡେଲି ଲାଇଫକୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ଆସନ୍ତୁ କ୍ଷୀରରେ ଫେସିଆଲ୍ କରିବା। ଘରେ କେମିତି ଆମେ କ୍ଷୀରରେ ଫେସିଆଲ୍ କରିବା। ଲକଡାଉନରେ ତ ଆମେ କୁଆଡ଼େ ଯାଇପାରୁନୁ, ଫେସିଆଲ୍ କରିପାରୁନୁ ଆଉ ପାର୍ଲର ଯିବା ପାଇଁ ଡର ଲାଗୁଛି। ଏବେ ତ ମୁଁ ଜମା ପାର୍ଲର ଯାଉନି। ଚୁଟି ବି ମୋର ବଢ଼ିଗଲାଣି। ମୁଁ କେତେ ଦିନ ହେଲାଣି କାଟିନି, ପାଖାପାଖି ହେଇଯିବଣି 8-9 ମାସ ହେଲାଣି ମୁଁ ଚୁଟି କାଟିନି। ପାର୍ଲର ଯିବା ପାଇଁ ଡର ଲାଗୁଛି। ମୋ ଝିଅକୁ ବି ମୋ ପାର୍ଲର ନେଉନି ଚୁଟି କାଟିବା ପାଇଁ, ସେମିତି ରହିଛି। ଆସନ୍ତୁ, ଆଜି ମୁଁ କ୍ଷୀରରେ କେମିତି ମୁଁ ଘରେ ଫେସିଆଲ୍ ହେଉଛି ଆପଣମାନଙ୍କ ସହ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍ ଗୋଟେ କରିଦେବେ, ସେୟାର କରିଦେବେ ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ବିଣ୍ଡି କାଟିକିରି ରଖିଦେଉଛି। ପୁରା ଗେଟଅପ୍କୁ ଚାଲି ଆସିଛି ଫେସିଆଲ୍ ହେବା ପାଇଁ। ଏବେ ମୁଁ ଗୋଟେ ହେୟାର କ୍ଲିପ୍ ନେଇକି ଚୁଟିକୁ ଏମିତି ଉପରକୁ କରିଦେଲି, ଚୁଟିରେ ଲାଗିଯିବ ନହେଲେ। ଠିକ୍ ଅଛି, ଦେଖନ୍ତୁ ଏବେ ରେଡ଼ି। ଟିକେ ମୁଁ ମୁହଁଟା ଯାଇ ଫେସ୍ ୱାଶ୍ କରି ଆସେ। ଫେସ୍ ୱାଶ୍ କରିଦେଇକି ତାପରେ କ୍ଲିନିଂ କରିବା। ଦେଖନ୍ତୁ, ମୁଁ ଫେସ୍କୁ ଖାଲି ପାଣିରେ ଧୋଇ ଆସିଲି। ଏବେ ମୁଁ କ୍ଲିନ୍ କରିନେଉଛି। ଗୋଟେ ଚାମଚ କ୍ଷୀର ନେଇଯାଉଛି। ଗୋଟେ ଚାମଚ ହେବନି, ସାନ ଚାମଚ, ମୁଁ 2 ଚାମଚ କ୍ଷୀର ନେଇଗଲି। ଏବେ ଆମେ ମୁହଁକୁ କ୍ଷୀରରେ କ୍ଲିନ୍ କରିନେବା। ପୁରା ଭଲ ଭାବରେ କ୍ଲିନ୍ କରିନେବା। ଯାହା ବି ଅଏଲ୍ ଥିବ ଚାଲିଯିବ। ମୁଁ ରୋଷେଇ କରିସାରିକି ଫେସିଆଲ୍ କରୁଛି, ସେଥିପାଇଁ ମୁହଁଟା ଧୋଇ ଆସିଲି, ତେଲୁଆ ବହୁତ ହେଇଯାଇଥିଲା। ଆଗ କାଳରୁ ବି କ୍ଷୀରରେ ଯେଉଁ ସବୁ ଲୋକମାନେ ଏମିତି କ୍ଷୀରରେ ଫେସ୍ ପ୍ୟାକ୍ କରିକି ଲଗାଉଥିଲେ, କ୍ଷୀରରେ କ୍ଲିନ୍ କରୁଥିଲେ। ବହୁ ପୁରୁଣା କାଳରୁ କ୍ଷୀରର ସବୁ ଲୋକ ଏମିତି ଫେସିଆଲ୍ କରିବେ କି କ୍ଲିନ୍ କରିବେ ରହିଛି। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ଏବେ ଆମେ ଗୋଟେ ରୁମାଲରେ ଓଦା କରିଦେଇଛି, ତାକୁ ଭଲକି ପୋଛିଦେବା। ଯାହା ବି କ୍ଷୀର ଲାଗିଥିବ, ବ୍ଲଡ଼ ଲାଗିଥିବ, ଚାଲିଯିବ। ଏବେ ଆମେ ସ୍କ୍ରବିଂ ପାଇଁ ଗୋଟେ ଚାମଚ କ୍ଷୀର ନେଇଗଲି, 1 ଚାମଚ ସୁଜି ନେଇଯାଉଛି, ଚିନି, ଅଳ୍ପ ଟିକେ ଚିନି ନେବା, ହନି, ତାକୁ ଆମେ ମିକ୍ସ କରିଦେବା ତିନିଟା ଜିନିଷକୁ। ଦେଖନ୍ତୁ, ଆମର ସ୍କ୍ରବିଂ ରେଡ଼ି ହେଇଗଲା। ଏବେ ଆମେ ଏଥିରେ ସ୍କ୍ରବିଂ କରିନେବା। ଧୀରେ ଧୀରେ କରିବେ। ଏଇଟା ଆମେ 2 ମିନିଟ୍ ସ୍କ୍ରବିଂ କରିବା। ଯେତେ ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ଅଛି, ସବୁ ନାକରୁ ବାହାରି ଯିବ। ନାକକୁ ଏମିତି କରିବେ। ଦେଖନ୍ତୁ, 2 ମିନିଟ୍ ସ୍କ୍ରବିଂ କରିସାରିଲିଣି ଭଲ ଭାବରେ। ଓଠକୁ ମଧ୍ୟ ସ୍କ୍ରବିଂ କରିନେବା, ଯେତେ ଡେଡ୍ ସ୍କିନ୍ ଥିବ ଚାଲିଯିବ। ଏବେ ଆମେ ଗରମ ପାଣି ଟିକେ ନେଇକି କପଡ଼ା ରୁମାଲକୁ ବୁଡ଼େଇ ଦେଇକି ଅଳ୍ପ ଗରମ ପାଣି ନେବେ, ଉଷୁମ ପାଣି ଯେତିକି ଆପଣ ସହିପାରିବେ, ମୁଁ ସେତିକି ନେଇଯାଇଛି। ତାକୁ ଏମିତି ରଖିଦେବା। ଏମିତି ଆମେ ଦୁଇକୁ ନେବୁ, ତାପରେ ଆମେ ତାକୁ ଛଡ଼େଇ ନେବୁ। ଆପଣ ଚାହିଁଲେ ଧୋଇଦେବେ। ମୁଁ ଏମିତି ୟାକୁ ଗରମ ପାଣି ନେଇଥିଲି ଯେହେତୁ, ତାକୁ ଏମିତି ପୋଛି ଦେଉଛି, ଚାଲିଯାଉଛି। ପୋଛି ଦେଲେ ବି ହେଇଯାଉଛି। ଭଲ ଭାବରେ କ୍ଲିନ୍ କରିନେବେ। ଦେଖନ୍ତୁ, ସ୍କ୍ରବିଂ କରିକି ଚାଲି ଆସିଲି। ଏବେ ଆମେ ମସାଜ କରିବା। ମସାଜ ପାଇଁ ମୁଁ ହନି ନେଇଗଲି। ଏଠି ମୁଁ ଡାବର ହନି ନେଇଛି। ଡାବରର ହନି ନେଇଗଲି ଗୋଟେ ଚାମଚ। ଏବେ ଏଥିରେ ଆମେ କୋକୋନଟ୍ ନଡ଼ିଆ ତେଲ ଚାମଚେ, ଛୋଟ ଚାମଚରେ ମୁଁ ନେଉଛି, ପାରାସୁଟ୍ର ନେଇଛି। ଏବେ ଏଥିରେ ଆମେ ଗୋଟେ ଚାମଚ କ୍ଷୀର। ଆମେ କ୍ଷୀରରେ ଯେହେତୁ ଫେସିଆଲ୍ କରୁଛି, କ୍ଷୀରଟା ସବୁବେଳେ ରହିବ। ଏମିତି ତାକୁ ଗୋଳେଇ ନେବା, ପୁରା ମିକ୍ସ କରିଦେବା। ଦେଖନ୍ତୁ, ମୁଁ ପୁରା ମିକ୍ସ କରିଦେଲି। ଏବେ ଆମେ ମସାଜ ବି ଆମେ 3ରୁ 4 ମିନିଟ୍ ମସାଜ କରିବା। ଯେତେ ଆମେ ମସାଜ କରିବା ଯେତେ ସମୟ, ସେତେ ଭଲ। ମସାଜ ସବୁବେଳେ ତଳୁ ଉପରକୁ କରିବେ ଏମିତି। ଆଖିକୁ ଏମିତି ଉପରକୁ ଥରେ, ତଳକୁ ଥରେ। ହେଇଗଲା, ଆମେ 2-3 ମିନିଟ୍ ମସାଜ କରିଦେଲୁ। ଏବେ ଆମେ ତାକୁ ପୋଛିଦେବା। ପୋଛିଦେଲି ମସାଜ କରିକି। ଏବେ ପାଳି ରହିଲା ପ୍ୟାକ୍ ଲଗାଇବାର। ପ୍ୟାକ୍ କେମିତି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବେ। ଗୋଟେ ଚାମଚ ବେସନ ନେଇଯାଇଛି ଏଇ ଚାମଚରେ, ଛୋଟ ଚାମଚରେ। ଆପଣ ଯଦି କରିକି ରଖିବା ପାଇଁ ଚାହୁଁଛନ୍ତି ଫ୍ରିଜରେ, ତେବେ କରିପାରିବେ। ମୁଁ କିନ୍ତୁ ରଖିବିନି, ଗୋଟେ ଚାମଚ ନେଇଯାଉଛି। ତାପରେ ଆମେ ପକେଟ୍ ବାଲା ଯେଉଁ ମୁଲତାନି ମାଟି ମିଳେ, ସେଥିରୁ ନେଇଯାଉଛି ଚାମଚେ। ତାପରେ କ୍ଷୀର ଚାମଚେ। ମୁଁ ଏଠି ସବୁବେଳେ କ୍ଷୀରଟା ୟୁଜ୍ କରୁଛି, ଯେହେତୁ କ୍ଷୀରରେ ଫେସିଆଲ୍ କରୁଛି। କ୍ଷୀର ଚାମଚ ନେଇଗଲି। ତାପରେ ଆମେ ହାଫ୍ ଚାମଚ ହନି ଆଡ଼୍ କରିଦେଉଛି, ହାଫ୍ ଚାମଚ ଦେବେ। ଆମେ ହଳଦୀ ପାଉଡ଼ର ଦେଉଛି, ହଳଦୀ ଅଳ୍ପ ଦେବା। ଏବେ ଆମେ ତାକୁ ସବୁ ମିକ୍ସ କରିନେବା। ଦେଖନ୍ତୁ, ପ୍ୟାକ୍ ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ହାତରେ ଲଗେଇଦେବେ, ମୁଁ ଏମିତି ଲଗେଇ ଦେଉଛି ଚାମଚରେ। ଦେଖନ୍ତୁ, ପ୍ୟାକ୍ ଲଗେଇଦେଲି, ବେକରେ ବି ଲଗେଇ ଦେଇଛି। ଆପଣ ଚାହିଁଲେ ଆଉ ଟିକେ ତଳକୁ ଲଗେଇଦେବେ। ମୁଁ ଯେହେତୁ ଡ୍ରେସ୍ଟା ପିନ୍ଧିଛି, ଖରାପ ହେଇଯିବ ବୋଲି ଗାଧେଇ ସାରିଛି, ଲଗେଇନି, ଲଗେଇ ଦେଇଛି। ଏବେ ଆମେ ୟାକୁ 15ରୁ 20 ମିନିଟ୍ ପ୍ୟାକ୍ଟା ରଖିବୁ। ଆଖିରେ କାକୁଡ଼ି ଆଣିଛି, କାକୁଡ଼ି ଦୁଇଟା ଦେଇକି 15ରୁ 20 ମିନିଟ୍ ମୁଁ ରେଷ୍ଟରେ ବସିବି। ଶୁଖି ଆସିଲାଣି, ଏବେ ଯାଉଛି ଧୋଇଦେବି। ଆଉ ଟିକେ ଶୁଖିବ ବୋଧେ। ହଁ, ଆଉ ଟିକେ ଶୁଖିଗଲା ପରେ ମୁଁ ଧୋଇଦେବି। ଦେଖନ୍ତୁ, ପ୍ୟାକ୍ ପୁରା ଶୁଖି ଆସିଲାଣି। ଏବେ ଯାଉଛି ମୁଁ ଧୋଇ ଦେଉଛି। ଦେଖନ୍ତୁ, ଧୋଇକି ପଳେଇ ଆସିଲି, ପୁରା କ୍ଲିନ୍ ହେଇ କରିଦେଇଛି। ଏବେ ତାକୁ ପୋଛିବୁ। ମୁହଁକୁ ସବୁବେଳେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ପୋଛିବେ। ସବୁବେଳେ ମୁହଁକୁ ପୋଛିଦେଲି। ଏବେ ଶୁଖିଗଲା ପରେ ଦେଖନ୍ତୁ, ପୁରା ଶୁଖିଗଲା। ଦେଖନ୍ତୁ, ରେଜଲ୍ଟ ଦେଖନ୍ତୁ, କେମିତି ମୁହଁରେ ଗ୍ଲୋ ଗୋଟେ ଚାଲି ଆସିଛି।
ପାଖରୁ ଦେଖାଉଛି, ଦେଖନ୍ତୁ। ଏବେ ଆମେ ଗୋଲାପ ଜଳ ଲଗେଇଦେବା। ଫେସିଆଲ୍ କଲା ପରେ କୌଣସି କ୍ରିମ୍ କି ଫେୟାରନେସ୍ କ୍ରିମ୍ ଲଗେଇବାନି। ଗୋଲାପ ଜଳ ଲଗେଇ ସାରିଲା ପରେ ଆମେ ମଇଶ୍ଚରାଇଜର୍ ଲଗେଇଦେବା। ଗୋଲାପ ଜଳ, ଗୁଲାବରୀ ଗୋଲାପ ଜଳ ଦେଇଦେବା। ଡାବର ଗୁଲାବରୀକୁ ଟନର ଭଳିଆ ଲଗେଇଦେଲି। ଏବେ ଆମେ ମଇଶ୍ଚରାଇଜର୍ ଲଗେଇଦେବା। All time favourite moisturiser, Lakme Peach Milk. ଦେଖନ୍ତୁ, ଅଳ୍ପ ନେଇକି ଲଗେଇଦେବା। ଦେଖନ୍ତୁ, ଲଗେଇଦେଲି। ଏବେ ମୁଁ ବିନ୍ଦି ଲଗେଇ ଦେଉଛି। ହେଇଗଲା। ପୁରା ପାଖରୁ ଦେଖାଉଛି, ଦେଖନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ବାଏ ବାଏ।